ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବେଳେବେଳେ ହ୍ୱାଟ୍ସଅପ୍ କଲ୍ ରହିଥାଏ କି ସାର୍, ଯେଉଁ ସ୍ୱପ୍ନରେ ଆମେ ଯେଉଁ ଜିନିଷ ଗୁଡ଼ିକୁ ଦେଖୁ ତାର କ'ଣ ସତ ହୁଏ? ନିଶ୍ଚିତ ଆଜ୍ଞା, ସ୍ୱପ୍ନରେ ଯେଉଁ ଆପଣ ଜିନିଷ ଗୁଡ଼ିକ ଦେଖନ୍ତି ପ୍ରାୟତଃ ସତ ହେଇଥାଏ। ସେଇ ସ୍ୱପ୍ନ ସତ ହେଇଥାଏ ଯେଉଁ ସ୍ୱପ୍ନ ଭୋରୁ ଭୋରୁ ଯେଉଁ ସ୍ୱପ୍ନଟି ଆପଣ ଦେଖନ୍ତି, ପ୍ରାୟତଃ ସେଇ ସ୍ୱପ୍ନଟି ପ୍ରାୟତଃ ସତ ହେଇଥାଏ। ବାକି ଅନ୍ୟ ସମୟରେ ଯେଉଁ ସ୍ୱପ୍ନ ଗୁଡ଼ିକ ଦେଖନ୍ତି ସେତେ ମାତ୍ରାରେ ହୁଏ ନାହିଁ। ଦିନରେ ତ ଯେଉଁ ସ୍ୱପ୍ନ ଦେଖନ୍ତି ସେ ତ ବିଲକୁଲ ସତ ହୁଏ ନାହିଁ, କିନ୍ତୁ ରାତ୍ରି ସମୟରେ ଯେଉଁ ସ୍ୱପ୍ନ ଗୁଡ଼ିକ ଦେଖନ୍ତି ପ୍ରାୟତଃ କିଛିଟା ସତ ହେଇଥାଏ। ଏବଂ ବିଶେଷ କରି ସବୁଠୁ ବେଶୀ ସମୟ ମାନେ ବେଶୀ ଶୀଘ୍ର ଯେଉଁ ସ୍ୱପ୍ନ ସତ ହେଇଥାଏ ତାହା ହେଲା ଭୋରୁ ଭୋରୁ ସମୟଟି। ଯଦି ଆପଣ ସ୍ୱପ୍ନରେ ସୁନା ଆପଣ କିଣୁଛନ୍ତି ବା ଗୋଲ୍ଡ କିଣୁଛନ୍ତି, ଗହଣା କିଣୁଛନ୍ତି ନିଜେ, ତାହେଲେ ଇଏ ଶୁଭ ମନାଯାଇଛି। ଗୋଲ୍ଡ ଆପଣ ଯେମିତି ଜାଣନ୍ତି, ସୁନା ହେଉଛି ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ତେଣୁ ନିଶ୍ଚିତ ସୁନା ଆପଣ କିଣିବା ନିଜ ପାଇଁ ହେଉ ବା ଅନ୍ୟ କାହା ପାଇଁ ହେଉ, ଇଏ ଶୁଭ ହିଁ ଅର୍ଥ। ତା ସହିତ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ଅର୍ଥ ଲାଭ ହେବ ଏବଂ ଧନ କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କୁ ଲାଭ ହେବ। ତା ସହିତ ସ୍ୱପ୍ନ ଯଦି ବ୍ୟକ୍ତି କୌଣସି ସୁନା ବା ଗହଣା କିଣୁଛି ବା କୌଣସି ଲୋକ ଆପଣଙ୍କୁ ଗିଫ୍ଟ ଦେଉଛି ସୁନା, ତାହେଲେ ବି ମଧ୍ୟ ଆପଣଙ୍କୁ ଅର୍ଥ ଲାଭର ସୂଚନା ମଧ୍ୟ ମିଳିବ ଏବଂ ବିଶେଷ କରି କ୍ୟାରିୟର କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ ଏବଂ ଧନ କୌଣସି ନା କୌଣସି କ୍ଷେତ୍ରରୁ ସମସ୍ୟା ଯଦି ଚାଲୁଥାଏ ଲାଇଫରେ, ଦେଖିବେ ନିଶ୍ଚିତ ତାର ଭଲ ପରିଣାମ ମିଳିବ। ତେଣୁ ସୁନା ଦେଖିବା ଅର୍ଥ ହିଁ ମାନେ ହିଁ ଶୁଭ। ପ୍ରାୟତଃ ବହୁତ ଲୋକ କହନ୍ତି କି ସୁନା ଦେଖିଲେ ବା ଗୋଲ୍ଡ ଦେଖିଲେ ଖରାପ ହେଇଥାଏ। କେବେ ଆଜ୍ଞା ନୁହେଁ, ଗୋଲ୍ଡ ଦେଖିଲେ ହିଁ ଶୁଭ ହିଁ ଫଳ ପ୍ରାପ୍ତ ହେଇଥାଏ ଏବଂ ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ପ୍ରାପ୍ତ ହେଇଥାଏ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇକି ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ପସନ୍ଦ କରିଥାନ୍ତୁ। ହର ହର ମହାଦେବ।